ନମସ୍କାର ଫ୍ରେଣ୍ଡସ୍, ଆସିଲା ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍। ବନ୍ଦ ହୋଇଯିବ କି ଆଧାର ଆପ୍? ତୁରନ୍ତ କରନ୍ତୁ ଏହି କାମ, ନହେଲେ ହଇରାଣରେ ପଡ଼ିବେ। ଯଦି ଆପଣଙ୍କ ଫୋନରେ ଏମ୍ ଆଧାର ବ୍ୟବହାର କରୁଛନ୍ତି, ତାହେଲେ ଏ ବଡ଼ ଅପଡେଟ୍ଟି ଜାଣି ରଖନ୍ତୁ। ତୁରନ୍ତ ନିଜ ଫୋନରୁ ଅନଇନଷ୍ଟଲ୍ କରନ୍ତୁ ଏହି ଆପ୍, ନହେଲେ ଅଟକିଯିବ ସବୁ କାମ। କାରଣ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏମ୍ ଆଧାର। ଏନେଇ ସ୍ପଷ୍ଟ କରିଛି UIDAI। ପୁରୁଣା ଏମ୍ ଆଧାର ଆପ୍ ବନ୍ଦ ହେବ, ତା ବଦଳରେ ଏକ ନୂଆ ଆପ୍ ଆସିଛି, ଯାହାର ନାଁ ଆଧାର ଆପ୍। ତେବେ ଏ ନେଇ କ'ଣ ରହିଛି ଅପଡେଟ୍, ପୁରା ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁରୁଣା ଆପ୍ରେ ଠକାମି ଓ ଫେକ୍ ଲିଙ୍କର ଭୟ ଥିଲା। ଏହାକୁ ରୋକିବା ପାଇଁ ସରକାର ପୁରା ସିଷ୍ଟମ ଅପଡେଟ୍ କରି ନୂଆ ଆପ୍ ଆଣିଛନ୍ତି। ଶେଷରେ କୋଟି କୋଟି ଲୋକ ଏମ୍ ଆଧାର ଆପ୍ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଆମେ ଆଧାର କାର୍ଡ଼କୁ ଡିଜିଟାଲ ଭାବେ ନିଜ ଫୋନରେ ରଖିଥାଉ। କିନ୍ତୁ ଦିନକୁ ଦିନ ଆଧାର ସହିତ ଜଡ଼ିତ ଫ୍ରଡ୍ ଏବଂ ଡାଟା ଲିକ୍ ମାମଲା ବଢ଼ୁଛି। ତେଣୁ UIDAI privacy ଉପରେ ଅଧିକ ଫୋକସ୍ କରୁଛି। ନୂଆ ଆପ୍ରେ ଲୋକମାନେ ବାୟୋମେଟ୍ରିକ୍ ଲକ୍, ଫେସ୍ ଭେରିଫିକେସନ୍ ସହ ଅଫଲାଇନ୍ ପରିଚୟ ଯାଞ୍ଚ ଭଳି ଫିଚର୍ସ ପାଇବେ। ତେବେ ଜାଣନ୍ତୁ ନୂଆ ଆଧାର ଆପ୍ରେ କ'ଣ ଲାଭ ମିଳିବ। ନୂଆ ଆଧାର ଆପ୍ରେ କୌଣସି ଜାଗାରେ ବାରମ୍ବାର ଆଧାର ଫଟୋକପି ଦେବାକୁ ଝାଞ୍ଝଟ ରହିବନି। ସବୁ କାମ QR code ଓ ଫେସ୍ ଭେରିଫିକେସନ୍ ବା ମୁହଁ ଦେଖାଇବା ଦ୍ୱାରା ହୋଇଯିବ। ଏଥିରେ eKYC ବି କରାଇ ପାରିବେ। ପୂର୍ବ ଆପ୍ ଅପେକ୍ଷା ଏଥିରେ ଅଧିକ ସୁରକ୍ଷା ଆଉ ପ୍ରାଇଭେସି ମିଳିବ। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଆଧାର ଆପ୍ ସର୍ଚ୍ଚ କରି ଡାଉନଲୋଡ୍ କରି ନେଇପାରିବେ। ଆଗାମୀ ଦିନରେ ଏୟାରପୋର୍ଟ ଏଣ୍ଟ୍ରି, ହୋଟେଲ ଚେକିଂ ହେଉ କି ଅନ୍ୟାନ୍ୟ କାର୍ଯ୍ୟ, କେବଳ ଏହି ନୂଆ ଆଧାର ଆପ୍ରେ ହିଁ ଚାଲିବ। ତେବେ ଏବେଠାରୁ ଏହି ନୂଆ ଆଧାର ଆପ୍ ବ୍ୟବହାର କରନ୍ତୁ, ଯେମିତି ପରେ କିଛି ଅସୁବିଧା ନ ହୁଏ। ତେବେ ଇଏ ଥିଲା କିଛି ଇନଫର୍ମେସନ୍ ଆଧାର କାର୍ଡ଼କୁ ନେଇ। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।